ସରକାରଙ୍କ ନାଲି ଆଖିକୁ ଅମଲାଙ୍କ ଭୟ ନାହିଁ। ମନ୍ତ୍ରୀଙ୍କ ତାଗିଦ ପରେ ବି ଚତୁର୍ଥ ଦିନରେ ଆନ୍ଦୋଳନ ଜାରି। ବିଭିନ୍ନ କାମରେ ଆସିନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନତା। ଲୋକଙ୍କ ସମସ୍ୟାକୁ ଆଖି ବୁଜି ଦେଇଥିବା ଆନ୍ଦୋଳନକାରୀଙ୍କ ଉପରେ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ମେଟ୍ରୋକୁ ନେଇ ମୋହନ ସରକାରଙ୍କ ବଡ଼ ଯୋଜନା। ନୂଆ ଡିଜାଇନରେ ଭୁବନେଶ୍ୱରରେ ହେବ ପ୍ରକଳ୍ପ, ବନ୍ଦ ହେବ ପୁରୁଣା। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ଗଠନ ହୋଇଛି ବୈଷୟିକ କମିଟି। ମେଟ୍ରୋ ଗଢୁଥିବା ଅନ୍ୟ ସହରରେ ଅନୁଧ୍ୟାନ କରିଦେବ ରିପୋର୍ଟ। ପଞ୍ଜୀକରଣ ସମସ୍ୟାକୁ ନେଇ ତାତିଲେଣି ଚାଷୀ। ଆନ୍ଦୋଳନ ପାଇଁ ସଜ ହେଉଥିବା ବେଳେ ମଡେଲ ମଣ୍ଡି କଥା କହି ମଲମ ଲଗାଇଲେ ସରକାର। ତେଜିଲା ରାଜନୀତି। ଏପଟେ ଲଘୁଚାପ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ ସତ୍ତ୍ୱେ ଜମି ଫାଟି ଆଁ। ଶ୍ରାବଣ ଶେଷକୁ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ସୁଭଦ୍ରା ପୋର୍ଟାଲରେ ସାଂଘାତିକ ତ୍ରୁଟି। ପ୍ରଥମ କିସ୍ତି ପରେ ହିତାଧିକାରୀଙ୍କୁ ମିଳିନି ଟଙ୍କା। ଜୀବିତ ମହିଳାଙ୍କୁ ମୃତ ଦର୍ଶାଯାଇଥିବା ଅଭିଯୋଗ। ତ୍ରୁଟି ସୁଧାରିବାକୁ ଆଶ୍ୱାସନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଠିଲା ପ୍ରଶ୍ନ, ସରକାରଙ୍କ ସବୁଠୁ ବଡ଼ ଯୋଜନାକୁ କିଏ କରୁଛି ବାଟବଣା? ଗ୍ରାମସଭାକୁ ଜଗିବ ଏଆଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସଭାସାର ଯୋଜନାର ଶୁଭାରମ୍ଭ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ପଞ୍ଚାୟତ ବୈଠକର ବିବରଣୀ ହେବ ରେକର୍ଡିଂ। ଉଠିଲା ପ୍ରଶ୍ନ, ନେଟୱାର୍କ ନଥିବା ରାଜ୍ୟର 2500 ଗାଁରେ କେମିତି କାମ କରିବ ଏଆଇ? ସାରା ରାଜ୍ୟରେ ମାଡ଼ିଗଲାଣି ନିଶା କାରବାର। ବ୍ରାଉନ୍ ସୁଗାର, ସିନ୍ଥେଟିକ୍ ଡ୍ରଗ୍ସ ଓ ମାରିଜୁଆନା କବଳରେ ଯୁବପିଢ଼ି। ନିଶା ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ଏସ୍ଟିଏଫ୍ର ସ୍ୱତନ୍ତ୍ର ରଣନୀତି। ଏଣିକି ଅଚାନକ ହେବ ଚଢ଼ାଉ। ବସ୍ତି, ଖଟି ଓ ଆଡ୍ଡାସ୍ଥଳୀରେ ଜଗିବେ ସାଧା ପୋଷାକଧାରୀ। ସୁପ୍ରିମକୋର୍ଟରେ ଝୁଲୁଛି ବୁଲା କୁକୁରଙ୍କ ଭାଗ୍ୟ। ସ୍ଥାନାନ୍ତର ଓ ବନ୍ଧ୍ୟାକରଣ ନେଇ ପ୍ରତିବାଦ ସତ୍ତ୍ୱେ ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ। ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଲେ କୋର୍ଟ। ଦେଶରେ ସର୍ବାଧିକ ବୁଲା କୁକୁର ଓଡ଼ିଶାରେ ଥିବାରୁ ବଢ଼ିଲା ଚର୍ଚ୍ଚା। କି ପଦକ୍ଷେପ ନେବେ ରାଜ୍ୟ ସରକାର?